ମହାରାଷ୍ଟ୍ରର ସମସ୍ତ 288ଟି ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ମହାରାଷ୍ଟ୍ରରେ ମତଦାନ ହାର ଧୀମା ରହିଛି। 10ଟା ସୁଦ୍ଧା 5.69% ମତଦାତା ମତଦାନ କରିଛନ୍ତି। ଭୋଟରମାନେ ବେଶ୍ ଉତ୍ସାହର ସହ ଲାଇନ୍ ଲଗାଇ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ପ୍ରାୟ 8 କୋଟି 90 ଲକ୍ଷ ଭୋଟର ନୂଆ ସରକାର ବାଛିବେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ, ଶିବସେନାର ଆଦିତ୍ୟ ଠାକରେଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ଅଶୋକ ଚୌହାନ, ପୃଥ୍ୱୀରାଜ ଚୌହାନ, ଏନ୍ସିପିର ଅଜିତ ପାୱାରଙ୍କର ଭାଗ୍ୟ ପରୀକ୍ଷା ହେଉଛି। 2014ରେ ମହାରାଷ୍ଟ୍ରରେ ଅଲଗା ଅଲଗା ନିର୍ବାଚନ ଲଢ଼ିଥିବା ବିଜେପି ଓ ଶିବସେନା ଏଥର ଏକାଠି ମଇଦାନକୁ ଓହ୍ଲାଇଛନ୍ତି। ତେଣୁ କଂଗ୍ରେସ ଏନ୍ସିପି ମେଣ୍ଟକୁ ଟକ୍କର ଦେବା ପାଇଁ ଦୁଇ ମେଣ୍ଟ ସହଯୋଗୀ ସେମାନଙ୍କ ମତାନ୍ତରକୁ ଭୁଲି ଏକାଠି ହେବା ରାହୁଲ ସେନା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ତେବେ ଆଜି ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ପାଇଁ ନିର୍ବାଚନ ଜାରି ରହିଛି। ଭୋଟର ଲାଇନ୍ ଲଗାଇ ଭୋଟ ଦେଉଛନ୍ତି। ତେବେ ଚାରୋଟି ଚିତ୍ର ଆପଣ ଦେଖିପାରୁଛନ୍ତି। ମୋହନ ଭାଗବତ, ଆରଏସ୍ଏସ୍ର ମୁଖ୍ୟ ଯିଏ ରହିଛନ୍ତି, ସେ ଆଜି ମତ ସାବ୍ୟସ୍ତ କରିଛନ୍ତି। ନୀତିନ ଗଡ଼କରୀ, ଯିଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଆଜି ଯାଇ ଭୋଟ ଦେଇଛନ୍ତି। ସେପଟେ ସୁପ୍ରିୟା ସୁଲେ ମଧ୍ୟ ଆଜି ମତ ସାବ୍ୟସ୍ତ କରିଥିବା ଭିତରେ ପ୍ରଫୁଲ୍ଲ ପଟେଲ ମଧ୍ୟ ଆଜି ଭୋଟ ଦେଇଛନ୍ତି।